ପୁଣି ଥରେ ଭୁବନେଶ୍ୱରରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ସିବିଆଇର ରେଡ୍। ପେଣ୍ଟା ଏ ଷ୍ଟୁଡିଓରେ ସିବିଆଇର ଚଢ଼ାଉ। ଏହାର ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କ ବାସଭବନରେ ରେଡ୍। ଆଦିତ୍ୟ ଇନଫ୍ରାଟେକ୍ ଅଫିସରେ ମଧ୍ୟ ସିବିଆଇ ଟିମ୍ ରେଡ୍ କରିଛି। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଖୋଳତାଡ଼ ଚାଲିଛି। ଚଢ଼ାଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ବ୍ୟାଙ୍କ ଷ୍ଟେଟମେଣ୍ଟ ଓ କାଗଜପତ୍ର ଯାଞ୍ଚ କରାଯାଇଛି। ଏପଟେ ସିବିଆଇରେ କେବେ ହାଜର ହେବେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ? ମର୍ସିଡିଜ୍ ଗାଡ଼ିରୁ 10 ଲକ୍ଷ ଟଙ୍କା ଧରାପଡ଼ିବା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଲ ମୁଖାର୍ଜୀ ଲାଞ୍ଚ ନେବାବେଳେ ଧରାପଡ଼ିବା ମାମଲାକୁ ନେଇ ଚର୍ଚ୍ଚାରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ଏ ମାମଲାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରଙ୍କୁ ଜେରା କରାଯାଇଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ କ'ଣ ଲିଙ୍କ ରହିଛି ଆଇଏଏସ୍ ବିଷ୍ଣୁପଦଙ୍କର? କାହିଁକି ତାଙ୍କୁ ସମନ କରିଛି ସିବିଆଇ? କାହିଁକି ତାଙ୍କ ଡ୍ରାଇଭରଙ୍କୁ ସମନ କରି ପଚରାଉଚରା କରୁଛି ସିବିଆଇ? ଦେଖନ୍ତୁ ଏ ଚିଠିକୁ। ବିଷ୍ଣୁପଦ ସେଠୀ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଚେୟାରମ୍ୟାନ୍ ତଥା ଏମ୍ଡିଙ୍କୁ ଚିଠି ଲେଖିଛନ୍ତି। ବୌଦ୍ଧର ହାଡ଼ଭଙ୍ଗା ଏବଂ ନୟାଗଡ଼ର ଗଣିଆଠାରେ ସ୍କୁଲର ଅପଗ୍ରେଡେସନ ପାଇଁ ଚିଠି ଲେଖାଯାଇଛି। 37 କୋଟି ଟଙ୍କାର ବ୍ୟୟ ଅଟକଳରେ ଏ ଦୁଇଟି ସ୍କୁଲର ଅପଗ୍ରେଡେସନ ପାଇଁ ଯୋଜନା ରହିଛି। ଏହାକୁ ନେଇ ସିବିଆଇ ସ୍କାନରରେ ବିଷ୍ଣୁପଦ ଏବଂ ତାଙ୍କ ଡ୍ରାଇଭର। ରିମାଣ୍ଡରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଇନଫ୍ରାଟେକ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟା ଷ୍ଟୁଡିଓ ଏମ୍ଡି ସନ୍ତୋଷ ମହାରଣାଙ୍କୁ ସିବିଆଇ ଅଧିକାରୀ ଜେରା କରୁଛନ୍ତି। 10 ଲକ୍ଷ ଟଙ୍କାର ଏହି ଲାଞ୍ଚ ମାମଲାରେ ସନ୍ତୋଷ ମହାରଣାଙ୍କ ବାପା ମନମୋହନ ମହାରଣା ଘଟଣା ପରେ ଫେରାର ହୋଇଯାଇଛନ୍ତି। ଯେଭଳି ଭାବରେ ଏ ଘଟଣା, ପୁଣି ଥରେ ଭୁବନେଶ୍ୱରରେ ଥିବା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଉପରେ ସିବିଆଇର ରେଡ୍। ପୁଣି ଥରେ ରେଡ୍ କରାଯାଇଛି। ପେଣ୍ଟା ଏ ଷ୍ଟୁଡିଓରେ ସିବିଆଇର ଚଢ଼ାଉ। ଏହାର ନିର୍ଦ୍ଦେଶକ ସନ୍ତୋଷ ମହାରଣାଙ୍କ ବାସଭବନରେ ରେଡ୍ ଜାରି ରହିଛି। ଆଦିତ୍ୟ ଇନଫ୍ରାଟେକ୍ ଅଫିସରେ ମଧ୍ୟ ସିବିଆଇ ଟିମ୍ ରେଡ୍ କରୁଛି, ଚାରିଆଡ଼େ ପଞ୍ଝା ମାରୁଛି। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଖୋଳତାଡ଼ ଚାଲିଛି। ଚଢ଼ଉ ବେଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏପଟେ ସିବିଆଇରେ କେବେ ହାଜର ହେବେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ, ଯାହା 10 ଲକ୍ଷ ଟଙ୍କା ମର୍ସିଡିଜ୍ ଗାଡ଼ିରୁ ଧରାପଡ଼ିଥିଲା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀ ଲାଞ୍ଚ ନେବାବେଳେ ଧରାପଡ଼ିବା ମାମଲାକୁ ନେଇ ଚର୍ଚ୍ଚାରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ। ଏ ପୁରା ଘଟଣା ଉପରେ ନଜର ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ଘଟଣା ଉପରେ ବର୍ତ୍ତମାନ ସମୟରେ ଡେଭଲପମେଣ୍ଟ କ'ଣ ଏବଂ ପୁଣି ଥରେ ରେଡ୍ କରୁଛି ସିବିଆଇ ବ୍ରିଜ୍ ଆଣ୍ଡ ରୁଫ୍ ମାମଲା?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବାର ନେଇ ସୂଚନା ରହିଛି, ଆଜି ହାଜର ହୋଇପାରନ୍ତି। ତେଣୁ ଏ ନେଇକରି ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର 10 ଲକ୍ଷ ଟଙ୍କା ଲାଞ୍ଚ କାରବାରରେ ତାଙ୍କୁ ସିବିଆଇ ସମନ କରିଛି। ଏଥିରେ ତାଙ୍କର ତିନି ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରିଛି। ଯେଉଁଭଳି ଭାବରେ ଆମେ ମଧ୍ୟ ଏ ନେଇକରି ଦେଖାଉଛୁ ଯେ ଦୁଇଟି ସ୍କୁଲର ଅପଗ୍ରେଡେସନ୍, ଗୋଟିଏ ହାଇସ୍କୁଲର ଅପଗ୍ରେଡେସନ୍ ବୌଦ୍ଧ ହରଭଙ୍ଗାଠାରେ, ସେଭଳି ଭାବରେ ଆଉ ଏକ ସ୍କୁଲ ରହିଛି ଯେଉଁ ଗଣିଆର ଏକ ଆଶ୍ରମ ସ୍କୁଲକୁ ହାଇସ୍କୁଲକୁ ଅପଗ୍ରେଡେସନ୍ କରିବାରେ 37 କୋଟି ଟଙ୍କାର ଯେଉଁ ବ୍ୟୟ ଅଟକଳ ଥିଲା, ସେଥିପାଇଁ ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ବିଷ୍ଣୁପଦ ସେଠୀଙ୍କ ପକ୍ଷରୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହିତ ଯୋଗାଯୋଗ କରାଯାଇଥିଲା, ତାଙ୍କୁ ୱାର୍କ ଅର୍ଡର ଦିଆଯାଇଥିଲା। ତେଣୁ ଏଇ ଘଟଣା ନେଇକି କିଛି ଟଙ୍କା କାରବାର ହୋଇଥିବା କଥା ଚଞ୍ଚଳ ମୁଖାର୍ଜୀ ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ସହିତ ବିଷ୍ଣୁପଦଙ୍କର ଡ୍ରାଇଭରଙ୍କ ସହିତ ହୋଇଥିବା ସିବିଆଇ ସୂଚନା ପାଇଥିଲା। ସେହି ସୁରାକ ଅନୁସାରେ ତାଙ୍କୁ ସମନ କରିଛି। ତେବେ ବର୍ତ୍ତମାନ ଯାହା ସୂଚନା ମଧ୍ୟ ରହିଛି ଯେ ତା ଯେଉଁ ବିଭିନ୍ନ ସ୍ଥାନରେ, ଏକାଧିକ ସ୍ଥାନରେ ସିବିଆଇର ରେଡ୍ ଚାଲିଛି। ଏଇଠି ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଅଫିସ୍ କଥା କୁହନ୍ତୁ, କିଛି ସମୟ ପୂର୍ବରୁ ଯିଏ ସନ୍ତୋଷ ମହାରଣା ଷ୍ଟୁଡିଓ, ପେଣ୍ଟା ଏ ଷ୍ଟୁଡିଓର ଯିଏ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କର ଏସ୍ପ୍ଲାନେଡ୍ 729 ନମ୍ବର ଠାରେ ଯେଉଁ ଅଫିସ୍ ରହିଛି, ସେଠାକୁ ମଧ୍ୟ ସିବିଆଇ ତାଙ୍କୁ ନେଇକି ଯାଇଥିଲା। ତାପରେ ସେ ଏଠାକୁ ବର୍ତ୍ତମାନ ଫେରି ଆସିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ADIPL, ଯେଉଁଠି ଆଦିତ୍ୟ ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍, ତାଙ୍କ ଅଫିସକୁ ମଧ୍ୟ ସିବିଆଇ ଜେରା କରୁଥିବା ମଧ୍ୟ ସେ ଯାଞ୍ଚ କରୁଥିବା ମଧ୍ୟ କାଗଜପତ୍ର ଯାହା ଜଣାପଡ଼ିଛି। ତେଣୁ ବର୍ତ୍ତମାନ ଖୋଳତାଡ଼ କରୁଛି ସିବିଆଇ, କେଉଁ ଲିଙ୍କରେ ବର୍ତ୍ତମାନ କିଏ କିଏ ରହିଛନ୍ତି, ତାଙ୍କ ଡ୍ରାଇଭରଙ୍କ ପାଖକୁ କେଉଁଠୁ ଟଙ୍କା ଆସିଲା।
ତାଙ୍କର କେମିତି କ'ଣ ଥିଲା, ଯେଉଁଭଳି ଭାବରେ ଗତକାଲି ମଧ୍ୟ ତାଙ୍କର ଡ୍ରାଇଭର ନୃସିଂହ ଶତପଥୀ ଗଣମାଧ୍ୟମକୁ କହିଥିଲେ ଯେ 7 ତାରିଖ ଦିନ କେଉଁଠିକୁ ଯାଇଥିଲେ ଯେଉଁ ବିଷ୍ଣୁପଦ ସେଠୀ, ସେ ସମ୍ପର୍କରେ ପଚରାଉଚରା କରିଛି। ସେ କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, ସେ ନେଇକି ମଧ୍ୟ ପଚରାଉଚରା କରିଛି। ଆସନ୍ତାକାଲି କୋର୍ଟରେ ସିବିଆଇ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଏମାନଙ୍କୁ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ପରେ ହାଜର କରାଯିବ। କିଛି ସମୟ ପୂର୍ବରୁ ଚଞ୍ଚଳ ମୁଖାର୍ଜୀଙ୍କର ଆଇନଜୀବୀ ଯେଉଁ ରାଜେଶ ମିଶ୍ର, ସେ କହୁଥିଲେ ଯେ ତାଙ୍କ ପାଇଁ ସେ ତାଙ୍କର ଜାମିନ ଆବେଦନ କାଲି କରିବେ। ତେଣୁ ତାଙ୍କୁ ମଧ୍ୟ ସେ ଭେଟିଛନ୍ତି। ତାଙ୍କର ସହିତ ତାଙ୍କର ଯେଉଁ ଜାମିନ ଆବେଦନ ପ୍ରଥମ ଥର ପାଇଁ କରାଯିବ। ଗତ ଥର ତାଙ୍କର ଜାମିନ ଆବେଦନ କରାଯାଇନଥିଲା। ତେଣୁ ଏଇ ଯେଉଁ ଡେଭଲପମେଣ୍ଟ ରହିଛି, ୟା ଉପରେ ସମସ୍ତ ନଜର ରହିଛି। ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେବା ନେଇକରି ମଧ୍ୟ ଯାହା ସୂଚନା ମଧ୍ୟ ରହିଛି, ଆଜି ହୋଇପାରନ୍ତି। ତେଣୁ ନିଶ୍ଚିତ ଭାବରେ ଫୋକସ୍ ପୁରା ରହିଛି ସିବିଆଇର, କିଭଳି ଭାବରେ ଏହି ଯେଉଁ ଲିଙ୍କରେ କାହାର କାହାର ସମ୍ପୃକ୍ତି ରହିଛି, କିଭଳି ସମ୍ପୃକ୍ତି ରହିଛି, କାରଣ ଏଇ ତିନି ଜଣଙ୍କୁ ମଧ୍ୟ ଲଗାତାର ଭାବରେ ମାରାଥନ
ବିଲକୁଲ ଜେରା କରାଯାଉଛି। ଅନ୍ୟପଟେ ବିଷ୍ଣୁପଦ ସେଠୀ ହାଜର ହେଉଛନ୍ତି, କେତେବେଳେ ହାଜର ହେଉଛନ୍ତି, ଆଜି ହାଜର ହେବାର ଅଛି। ତେଣୁ ୟା ଉପରେ ମଧ୍ୟ ପୁରା ନଜର ରହୁଛି। ଖୋଳତାଡ଼ ଜାରି ରଖିଛି ସିବିଆଇ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।